ଆଜି ଆମେ ଆମର ନୂତନ ଯେଉଁ ଟାଙ୍ଗୀ ଆମର ରେଲୱେ ଓଭର ବ୍ରିଜ୍ର ଦୁଆର ମୁହଁ, ଯେଉଁଟା ଫ୍ରଣ୍ଟ ସାମ୍ନାରେ ବର୍ତ୍ତମାନ ମୁଁ ଠିଆ ହେଇଛି। ଏ ରେଲୱେ ଓଭର ବ୍ରିଜ୍ର ବିଳମ୍ବତା ନେଇ ମୁଁ ଆଗରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବହୁତ ବାର ଆପଣମାନଙ୍କୁ ଜଣେଇଛି, କାହିଁକି ଡେରି ହେଉଛି, କେତେ ଦିନର ଇଏ ଆମର କେତେ ମାନେ ଜରୁରୀ ଏଇଟା ପ୍ରକଳ୍ପ ଆମ ଟାଙ୍ଗୀ ବ୍ଲକ ପାଇଁ, ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ ପାଇଁ ଏଇଟା କେତେ ଜରୁରୀ। ସେଥିପାଇଁ ମୁଁ ମଧ୍ୟ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବାରମ୍ବାର ଏ ବିଷୟରେ ଆପଣମାନଙ୍କୁ ଅବଗତ କରୁଛି। ମୁଁ ବର୍ତ୍ତମାନ ଆଜି ଏ ରେଲୱେ ଓଭରବ୍ରିଜ୍ର ଯେଉଁ କାମ ବର୍ତ୍ତମାନ ସରିବା ଶେଷ ପର୍ଯ୍ୟାୟରେ, ତେଣୁ ମୁଁ ଭାବିଲି ଟିକେ ଆପଣମାନଙ୍କୁ ଶେଷ ପର୍ଯ୍ୟାୟରେ ଆଉ କେତେ ଦିନ କାମ ବାକି ଅଛି, କ'ଣ ଅଛି, ମୁଁ ଆପଣମାନଙ୍କୁ ଟିକେ ବୁଲିକି ଦେଖେଇ ବୋଲି। ଦେଖନ୍ତୁ, ଯେଉଁଠୁ ଆରମ୍ଭ ହେଉଛି ରେଲୱେ ଓଭରବ୍ରିଜ୍ର କାମ, ଏଇଠୁ ଲାଗିଛି ଟାଙ୍ଗୀ NH କତିରୁ ପୁରା ଆମର ଯେଉଁ ଟାଙ୍ଗୀ ଯେଉଁ କପିଳାସ ରୋଡ଼ର ପାଖରୁ ଏଇ ଯାଏ ଅଛି। ଚାଲନ୍ତୁ, ଆମେ ଭିତରକୁ ବର୍ତ୍ତମାନ ଯିବା। ଭିତରକୁ ଯାଇକି ପୁରା ଶେଷ ପର୍ଯ୍ୟନ୍ତ ଯାଇକି ଆମେ ଟିକେ ଦେଖିକି ଆସିବା ଯେ ଆମ କାମ କେତେ ବାଟ ଗଲାଣି। ଚାଲନ୍ତୁ ଯିବା ବର୍ତ୍ତମାନ ରେଲୱେ ଓଭର ବ୍ରିଜ୍ର ଶେଷ ଭାଗ ଯେଉଁ ପର୍ଯ୍ୟନ୍ତ ଯାଇ ହେବ ଉଭୟ ପାର୍ଶ୍ୱ। ମୁଁ ବର୍ତ୍ତମାନ ମୋ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଏଇଠି ଟିକେ ବୋଧେ ଯାଇ ହେବନି ଶେଷ ଯାଏ, କାହିଁକି ନା ଲାଗୁଛି ଏଇଠି ଦେଖନ୍ତୁ। ଗାଡ଼ି ଆଉ ଆଗକୁ ନେଇ ହେବ ନାହିଁ। ଗାଡ଼ିକି ଆମେ ଏଇଠି ରଖୁଛୁ। ଟିକେ ଚାଲି ଚାଲି ବର୍ତ୍ତମାନ ଯିବାକୁ ପଡ଼ିବ। ଆସନ୍ତୁ, ଟିକେ ଗଡ଼ିକି ବର୍ତ୍ତମାନ ଯିବା, ଦେଖିବା। ଦେଖନ୍ତୁ, ଏଇଟା କଂକ୍ରିଟ ରେଲୱେ ଓଭରବ୍ରିଜ ଉଭୟ ପକ୍ଷରେ ପୁରା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଆମର ଦେଖନ୍ତୁ, ନୂତନ ରେଲୱେ ଓଭରବ୍ରିଜ ଆମର ଟାଙ୍ଗୀ। ଯେହେତୁ ଗାଡ଼ିରେ ଆମେ ଶେଷ ପର୍ଯ୍ୟନ୍ତ ଯାଇପାରିବା ନାହିଁ, ତେଣୁ ଆମେ ଖାଲି ବ୍ରିଜ୍ର ମଧ୍ୟ ଭାଗକୁ ଆମେ ବର୍ତ୍ତମାନ ଏଇ ଭିଡ଼ିଓ ମାନେ ଉତ୍ତୋଳନ କରୁଛୁ ଆପଣମାନଙ୍କୁ ଜଣାଇବା ପାଇଁ। ଦେଖନ୍ତୁ, ଆମର ରେଲ ଲାଇନଟା ଆଗରେ ସେଇଠୁ ପାସ୍ କରିଛି। ଦେଖନ୍ତୁ, ଆମର ଏଇ ସାଇଡ଼୍ରେ ବର୍ତ୍ତମାନ ମୁଁ ଯେଉଁଟା ଦେଖାଉଛି, ଆମର ଟାଙ୍ଗୀ PSC ଅଛି। ସେ PSC କି ଆମ ଯେହେତୁ ଟାଙ୍ଗୀ ଚୌଦ୍ୱାର ବ୍ଲକର 24ଟି ପଞ୍ଚାୟତ, 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି, ଆଉ ସବୁଠୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମଧ୍ୟ ଆମର କହିଲେ ଭୁଲ ହେବ ନାହିଁ। ଯେହେତୁ ଆମର CSC ଅଛି ଏଠି, ଟାଙ୍ଗୀ ଡାକ୍ତରଖାନାର ଗୋଟା ପରିଚିତ ନାମ। ପ୍ରତ୍ୟେକ ଦିନ ଏଠାରେ ବହୁ ସଂଖ୍ୟକ ରୋଗୀ ଆସିଥାନ୍ତି। ଆମ୍ବୁଲାନ୍ସ ଦିନକୁ ପ୍ରାୟ ଏବାଟେ ନିହାତି 50ରୁ 100 ଥର ଯିବା ଆସିବା କରିଥାଏ। ତାଙ୍କମାନଙ୍କ ପାଇଁ ମଧ୍ୟ ଗୋଟିଏ ସମସ୍ୟା ଥିଲା ଟାଙ୍ଗୀ CSCକୁ ଆସିବାକୁ। ଆମମାନଙ୍କର ଯିବା ଆସିବାରେ ଜନସାଧାରଣମାନଙ୍କର ବହୁତ ଅସୁବିଧା ଥିଲା। ତେଣୁ ଇଏ ଟାଙ୍ଗୀ ରେଲୱେ ଓଭରବ୍ରିଜ୍ ଇଏ ବହୁତ ଦିନର ଦାବି ଆମର ପୂରଣ ହେବାକୁ ଯାଉଛି। ଯଦିଓ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଆହୁରି କିଛି ଦିନ କାମ ବାକି ଅଛି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଏଇ ଦୂରରୁ, ଯେହେତୁ ସେ ତାଙ୍କର ହେଇନି କମ୍ପ୍ଲିଟ୍ କାମ, ଗାଡ଼ି ଯାଇପାରୁନି, ଏତେ ବାଟ ଚାଲି ଯିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଦେଖନ୍ତୁ, ଏଇଟା ଆମର ରହୁଛି ରେଲୱେ ଯେଉଁ ଦେଖାଉଛି ରେଲ ଲାଇନ୍ଟା ରେଳ ପ୍ରକଳ୍ପ ତଳେ ଯାଇଛି। ତେଣୁ ଏତେ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଦେଖା ଯାଉନଥିବ, ମୁଁ ଟିକେ ଜୁମ୍ କରୁଛି, ଆପଣମାନେ ଦେଖିପାରୁଥିବେ। ସେକରକୁ ଆମର ରହିଲା ବ୍ଲକ ଯିବାକୁ, ସେ ଯେଉଁ ଅଛି ଆମର ରେଲୱେ ଗେଟ୍ ଦେଇକି ସେ ବାଟେ ବ୍ଲକ ଯିବାକୁ ସେ ବାଟେ ଯାଆନ୍ତି। ଏବଂ ଇଆଡ଼େ ଆମର CSC ଟାଙ୍ଗୀ ଯେଉଁ ଟାଙ୍ଗୀ ହରିପୁର ରାସ୍ତା ପୁରା ଶେଷ ପର୍ଯ୍ୟନ୍ତ, ଆମର କପିଳାସ ପର୍ଯ୍ୟନ୍ତ ଢେଙ୍କାନାଳକୁ ସଂଯୋଗ କରୁଛି ଏଇ ରାସ୍ତା। ଏଇ ରାସ୍ତା ଦେଇକି ଆମର ବିଭିନ୍ନ ରୁଟ୍ ଦେଇ ଯାଇଛି। ସେଠୁ ଏଠୁ ଓସିଏମ୍ କତିରୁ ଯାଇଛି, ଏହା ସଂଯୋଗ କରୁଛି ଏ ମଧ୍ୟ ଓସିଏଲ୍କୁ ମଣିଆ ମଧ୍ୟ ଦେଇକି। ଏହା ସହିତ ଗୋଟେ କ୍ଷେତରପାଳ କେନାଲ ବନ୍ଧ ରାସ୍ତା, ସେ ମଧ୍ୟ ଯାଜପୁରକୁ ସଂଯୋଗ କରୁଛି। ବହୁତ ବାଇପାସ୍ ରୋଡ଼ ଏଇ ଟାଙ୍ଗୀ କପିଳାସ ରୋଡ଼ ମଧ୍ୟ ଦେଇ ଯାଇଛି। କାରଣ ଜାଣିପାରୁଥିବେ, ଅନ୍ୟ ଜିଲ୍ଲାରୁ ମଧ୍ୟ ଏଇ ବାଟ ଦେଇ କେତେ ଜନସଂଖ୍ୟା ମାନେ ଏଇ ବାଟେ ଆସନ୍ତି, ରେଲୱେ ଓଭର ଏଇ ଟାଙ୍ଗୀ ରେଲୱେ ଦେଇକି ପାସ୍ କରନ୍ତି। ତେଣୁ ସେମାନଙ୍କର ସମସ୍ତଙ୍କର ଇଏ ଗୋଟିଏ ବଡ଼ ପ୍ରକଳ୍ପ, ସମସ୍ତଙ୍କ ଜନସାଧାରଣଙ୍କର ସୁବିଧା ହେବ। ତେଣୁ ଯାହା ହଉ, ଆଉ କେତେ ଦିନର ଅପେକ୍ଷା କରିବାକୁ ପଡ଼ୁଛି। ବହୁତ ଦିନ ହେଲା ତ ଆମେ ଅପେକ୍ଷା କରୁଛୁ। ବହୁତ ଦାବି ଆମେ ଦେଇଛୁ। ମୁଁ ମଧ୍ୟ ଜନଶୁଣାଣି ଥରେ ଦୁଇଥର ଏଇ ଟାଙ୍ଗୀ ରେଲୱେ ଓଭର ବ୍ରିଜ୍ର ବିଳମ୍ବ ନେଇକି ମୁଁ ଅଭିଯୋଗ କରିଥିଲି। ଏ କାମ, ନୂତନ କାମଟି ମୋତେ ଆଜି ବହୁତ ଖୁସି ଦେଉଛି, ଆନନ୍ଦ ଦେଉଛି। ଦେଖନ୍ତୁ, ପୁରା ଶେଷ ଯାଏ ମୁଁ ଆପଣମାନଙ୍କୁ ଦେଖାଉଛି। ଏକରେ ଆମର ରହିଲା ସର୍ଦଳା ପଞ୍ଚାୟତ, ହରିୟନ୍ତା, ଟାଙ୍ଗୀ ବ୍ଲକର ଅନ୍ୟାନ୍ୟ ପଞ୍ଚାୟତ ସବୁ ଏକରେ ରହିଲା, ନ୍ୟାସନାଲ୍ ହାଇୱେକୁ ଲାଗିଛି। ଏ ଦେଖନ୍ତୁ, ଏଇ ବାଟେ ରେଲୱେ ଓଭରବ୍ରିଜ୍ ଯାଇଛି। ଇଏ ଆମର ଚାଷ ଜମି, ଟାଙ୍ଗୀ ଅଞ୍ଚଳବାସୀଙ୍କର ଆମର ଚାଷ ଜମି, ଭାତ ହାଣ୍ଡି ଆମ ଏସବୁ ଜିନିଷ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ମୁଁ ଆ ପରେ ଯେତେବେଳେ ସମ୍ପୂର୍ଣ୍ଣ ଇଏ ହେବ, ଉଦ୍ଘାଟନ ହେବ ବି, ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଇ ହେବ, ସେ ତାର ମଧ୍ୟ ମୁଁ ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି। ତେଣୁ ଯେହେତୁ ଏ ପ୍ରକଳ୍ପଟି ଆହୁରି କିଛି ଦିନ ଲାଗିବ, ବାକି ଅଛି, ତେଣୁ ମୁଁ ଭିଡ଼ିଓଟିକି ବେଶୀ ଲମ୍ବା ନ କରୁଛି, ରହୁଛି। ଧନ୍ୟବାଦ, ନମସ୍କାର। ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଜାଣିଥିବେ, ଆ ଦେହରେ ବହୁତ ସୋସିଆଲ୍ ୱାର୍କ କାମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ଖବର ଆପଣମାନେ ଦେଖିପାରୁଥିବେ। ସେମିତି ଲାଗି ରହି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଶୀର୍ବାଦ ଦିଅନ୍ତୁ, ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି,